ଓଏମ୍ପି ଷଷ୍ଠ ବାଟାଲିୟନରେ ଥିବା ଉଚ୍ଚ ବିଦ୍ୟାଳୟର ଫନି ବାତ୍ୟାଠାରୁ ବିଦ୍ୟୁତ୍ କଟିଯାଇଛି। ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆଜି ପିଲାମାନେ ସେଥିପାଇଁ ଏ ପ୍ରକାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ କରିବାକୁ ଯାଇଥିଲେ ଓ ସେଠାରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଆଗରୁ ମଧ୍ୟ ଉକ୍ତ ସ୍କୁଲରେ ବିଭିନ୍ନ ସମୟରେ ବହୁ ଅସୁବିଧା ଉପୁଜିଥାଏ, ହେଲେ କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନଥାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବିଭିନ୍ନ ସମସ୍ୟା ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏକମୁଖୀ ଶାସନ ପ୍ରତିବାଦରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରି ଅବରୋଧ ହଟାଇଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।